ତେବେ ଆଜି ଦଶମୀରେ ରାବଣ ପୋଡ଼ି ପରମ୍ପରା ରହିଛି। ଏଥିପାଇଁ ଝାରପଡ଼ାରେ ରାବଣ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ବାଉଁଶର ଭାରା ବନ୍ଧାଯାଉଛି, ଏହାପରେ ତିଆରି ହୋଇଥିବା ରାବଣକୁ ଏଠାରେ ସଂଯୋଗ କରାଯିବ। ତେବେ ବିଜୟା ଦଶମୀରେ ରାବଣ ପୋଡ଼ି ପରମ୍ପରା ରହିଛି ଏବଂ ଏହା ପଛରେ କ'ଣ ମହାତ୍ମ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଅଧର୍ମ ଉପରେ କେମିତି ଧର୍ମର ଜୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ, ଏଇଭଳି ଏକ ବାର୍ତ୍ତା ଦେବା ପାଇଁ ଆଜିର ଦିନରେ ରାବଣ ପୋଡ଼ି ପରମ୍ପରା ରହିଛି। ତେବେ ଆଜି ଦଶମୀରେ ରାବଣ ପୋଡ଼ି ପରମ୍ପରା ରହିଛି। ଏଥିପାଇଁ ଝାରପଡ଼ାରେ ରାବଣ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ବାଉଁଶର ଭାରା ବନ୍ଧାଯାଉଛି, ଏହାପରେ ତିଆରି ହୋଇଥିବା ରାବଣକୁ ଏଠାରେ ସଂଯୋଗ କରାଯିବ। ତେବେ ବିଜୟା ଦଶମୀରେ ରାବଣ ପୋଡ଼ି ପରମ୍ପରା ରହିଛି ଏବଂ ଏହା ପଛରେ କ'ଣ ମହାତ୍ମ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଅଧର୍ମ ଉପରେ କେମିତି ଧର୍ମର ଜୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ, ଏଇଭଳି ଏକ ବାର୍ତ୍ତା ଦେବା ପାଇଁ ଆଜିର ଦିନରେ ରାବଣ ପୋଡ଼ି ପରମ୍ପରା ରହିଛି। ତେବେ ଆଜି ଦଶମୀରେ ରାବଣ ପୋଡ଼ି ପରମ୍ପରା ରହିଛି। ଏଥିପାଇଁ ଝାରପଡ଼ାରେ ରାବଣ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ବାଉଁଶର ଭାରା ବନ୍ଧାଯାଉଛି, ଏହାପରେ ତିଆରି ହୋଇଥିବା ରାବଣକୁ ଏଠାରେ ସଂଯୋଗ କରାଯିବ। ତେବେ ବିଜୟା ଦଶମୀରେ ରାବଣ ପୋଡ଼ି ପରମ୍ପରା ରହିଛି ଏବଂ ଏହା ପଛରେ କ'ଣ ମହାତ୍ମ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଅଧର୍ମ ଉପରେ କେମିତି ଧର୍ମର ଜୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ, ଏଇଭଳି ଏକ ବାର୍ତ୍ତା ଦେବା ପାଇଁ ଆଜିର ଦିନରେ ରାବଣ ପୋଡ଼ି ପରମ୍ପରା ରହିଛି।